କେନ୍ଦୁଝରର ଆଦର୍ଶ ଶିକ୍ଷକ 7 ବର୍ଷ ହେଲା 5 କିଲୋମିଟର ପାହାଡ଼ ଚଢ଼ି କରୁଛନ୍ତି ଶିକ୍ଷାଦାନ। ଜଙ୍ଗଲ ପାହାଡ଼ି ରାସ୍ତା, ପାଦେ ପାଦେ ବିପଦ, ବନ୍ୟଜନ୍ତୁଙ୍କ ବି ଭୟ ରହିଛି, କିନ୍ତୁ ଏସବୁକୁ ଖାତିର ନାହିଁ। ଠେଙ୍ଗାଟିଏ ଧରି ଆଗକୁ ବଢ଼ନ୍ତି। ଖରା, ବର୍ଷା ଓ ଶୀତ ସବୁଦିନ ପାହାଡ଼ ଚଢ଼ି ଘଣ୍ଟାଏ ଚାଲିବା ପରେ ସ୍କୁଲରେ ପହଞ୍ଚନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ନିଜ ଜୀବନ ସମର୍ପି ଦେଇଛନ୍ତି। ବାଂଶପାଳ ବ୍ଲକର ଦୁର୍ଗମ ଉପର କାଦକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ମହାନ୍ତି। କଳେବର ସାର୍ଙ୍କ ଉତ୍ସର୍ଗୀକୃତ ସେବା ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି।
ସାର୍, ତଳ କାଦକଳା ପଞ୍ଚାୟତ ଠାରୁ ଉପର କାଦକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 5 କିଲୋମିଟର ଅବସ୍ଥିତ। ତ ଏଥିପାଇଁ କୌଣସି ବସ୍ କିମ୍ବା ଅନ୍ୟ ଯିବାର ସୁବିଧା ନାହିଁ ଏବଂ ଏହା ଏକ ଘଞ୍ଚ ଖଣ୍ଡାଧାର ପର୍ବତ ଉପରେ ଅବସ୍ଥିତ। ତେଣୁ ଏଥିପାଇଁ ଯିବାକୁ ହେଲେ ସେଇ ତଳକାଦକ ଠାରୁ ଚାଲିକରି ହିଁ ଯିବା ପାଇଁ ପଡ଼ିଥାଏ। ଏଥିପାଇଁ ଯିବାକୁ ହେଲେ ଦେଖନ୍ତୁ ବହୁତ ସଂଘର୍ଷ କରିବାକୁ ପଡ଼େ। ଯେହେତୁ ଆମର ଜୀବନ ଜୀବିକା ଏବଂ ଆମେ ଯେହେତୁ ଶିକ୍ଷକ ଏବଂ ସେଠାରେ ଯେହେତୁ ବିଦ୍ୟାଳୟ ଅବସ୍ଥିତ, ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଆମେ ନିଜର କର୍ତ୍ତବ୍ୟ ବା ଭଗବାନଙ୍କର ଏକ ଆଶୀର୍ବାଦ ଭାବି ଆମେ ସେଠାରୁ ପ୍ରତିଦିନ ଯିବା ଆସିବା କରୁଛୁ।
ଉପର କାଦକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଦିବାସୀ ସମ୍ପ୍ରଦାୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 101 ଜଣ ପିଲା ପାଠ ପଢ଼ନ୍ତି। ପାଠ ପାଇଁ ଗାଁ ବାହାରକୁ ଯିବାକୁ ପଡୁଥିବାରୁ ଅଧିକାଂଶ ପିଲାଙ୍କ ପଢ଼ା ବହିରେ ଡୋରି ବନ୍ଧା ହୁଏ। ହେଲେ କଳେବର ସାର୍ଙ୍କ ପରି ଆଦର୍ଶ ଓ ଉତ୍ସର୍ଗୀକୃତ ଶିକ୍ଷକଙ୍କ ପାଇଁ ଦୀର୍ଘ ବର୍ଷ ହେବ ଛାତ୍ରଛାତ୍ରୀ ନିରନ୍ତର ଶିକ୍ଷା ପାଇପାରୁଛନ୍ତି।
ଘାଟି ରାସ୍ତାରେ ଆମ ତଳକାଦକଳାରେ ସେ ବାଇକ୍ ରଖିକରି 5 କିଲୋମିଟର ଏଇ ଘାଟି ରାସ୍ତାରେ ଜଙ୍ଗଲ ଜନ୍ତୁ ନାନା ଜୀବଜନ୍ତୁଙ୍କର ଡର ଭୟ ସତ୍ତ୍ୱେ ବି ଖରା ବର୍ଷା ଶୀତରେ ସେ ଆମ ଛୁଆମାନଙ୍କୁ ସେ ଯାଇକରି ପାଠ ପଢ଼ାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଗାଁର ଶତାଧିକ ଲୋକେ ନିଜର ନୀତିଦିନିଆ କାମ, ଭତ୍ତା, ପିଡିଏସ୍ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା ପାଇଁ ଜଙ୍ଗଲ ପାହାଡ଼ ଡେଇଁ ତଳ କାଦକଳା ଯାଇଥାନ୍ତି। ନୂଆ ସରକାରଙ୍କ ସମୟରେ ଗାଁର ସମସ୍ୟା ସମାଧାନ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।